ଆଜିର ଡିଜିଟାଲ ଯୁଗରେ ମାତୃଭାଷା ସାହିତ୍ୟ ପ୍ରତି ଦୂରେଇ ଯାଉଥିବା ଅଧୁରା ସମାଜରେ ପରିଲକ୍ଷିତ ହେଉଛି। ସାହିତ୍ୟ ହେଉଛି ସମାଜର ଦର୍ପଣ। ମାତୃଭାଷା ସାହିତ୍ୟ ସହ ସାମାଜିକ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ହଜି ଯାଉଥିବା ଅବକ୍ଷୟମୁଖୀ ସମାଜ ସହିତ ହଜି ଯାଉଥିବା ସାହିତ୍ୟକୁ ଜନମାନସରେ ପୁନର୍ଜୀବିତ କରି ରଖିବା ପାଇଁ ଦୀର୍ଘ 3 ଦଶନ୍ଧି ଧରି ଚେଷ୍ଟା ଜାରି ରଖିଛି ଜଗା ଶିଶୁ ସାହିତ୍ୟ ସଂସଦ। ଶିଶୁ ସାହିତ୍ୟକ ଚର୍ଚ୍ଚା ସହ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଗଠନ ପାଇଁ ସଦା ତତ୍ପର ଜଗା ଶିଶୁ ସାହିତ୍ୟ ସଂସଦ। ଆଉ ଗାଁ ଆଉ ମା ସବୁବେଳେ ସୁନ୍ଦର ଲାଗନ୍ତି। ଯେ ଦୁହିଁଙ୍କୁ ଭଲ ପାଇନି, ସିଏ ତା ଜୀବନରେ କେବେ ସଫଳତା ପାଇପାରେ ନାହିଁ ବୋଲି ଜଗା ଶିଶୁ ସାହିତ୍ୟ ସଂସଦ ନାଥପୁରର 31ତମ ସ୍ୱନକ୍ଷେତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ ପ୍ରକାଶ କରିଛନ୍ତି।
ଶିଶୁମାନଙ୍କ ଭିତରେ ଏକ ନବପ୍ରାଣ ଜାଗ୍ରତ କରିବାର ଉଦ୍ଦେଶ୍ୟ, କେମିତି ଶିଶୁମାନଙ୍କ ଭିତରେ ସାହିତ୍ୟ ସଂସ୍କାରର ମୂଳପିଣ୍ଡ ଗଢ଼ି ଉଠିବ, ତାଙ୍କ ଭିତରେ କେମିତି ସଂସ୍କାର ବୋଧତା ବିଶେଷ ଭାବରେ ଜାଗ୍ରତ ହେବ, ସେଥିପାଇଁ ଜଗା ଶିଶୁ ସାହିତ୍ୟ ସଂସଦର ଏ ଅବଦାନ, ଏ ପ୍ରୟାସ। ଯାଜପୁରର ଏଇ ବାଲିଆ ନିକଟସ୍ଥ ନାଥପୁର ଗ୍ରାମ, ଆଜି ନାଥପୁରର ଏଇ ଯେଉଁ ସ୍କୁଲ, ଏହା ସମସ୍ତଙ୍କର ପାଇଁ ଏକ ପ୍ରେରଣାର ଉତ୍ସ ହେଉ।
ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକର ନବୀନ ଚନ୍ଦ୍ର ବିଦ୍ୟାପୀଠଠାରେ ସଂସଦର ସଭାପତି ବ୍ରଜମୋହନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୁମରବର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ପ୍ରବକ୍ତା ଜ୍ଞାନାନନ୍ଦ ସାଗର ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରଦୀପ୍ତ ଦାସ ଯୋଗଦେଇ ଶିଶୁମାନଙ୍କ ଲୁକ୍କାୟିତ ପ୍ରତିଭା ବିକାଶ ଦିଗରେ ଅଭିଭାବକମାନେ ଗୁରୁତ୍ୱ ଦେବା ଉଚିତ ଓ ଶିଶୁଟିଏ ପିଲାଦିନୁ ମାର୍ଜିତ ହେଲେ ସଫଳତା ହାସଲ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟ ପାଇଁ କବି ଜୟନ୍ତ କୁମାର ମଲ୍ଲିକ, ଇଞ୍ଜିନିୟର ଅକ୍ଷୟ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜ ସେବା ପାଇଁ ଯାଜପୁର ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ଗୋପାଳ ଗଦାଧର ମହାନ୍ତି, ସାମଗ୍ରିକ ସାହିତ୍ୟ ସେବା ପାଇଁ ଅଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଦାସ, ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରଚାର ପାଇଁ ବରୀ ରାମଚନ୍ଦ୍ରପୁର ଥାନାର ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ଲମ୍ବୋଧର ଜେନାଙ୍କୁ ମାନପତ୍ର ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ନିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ସ୍ୱାଗତ ଅଭିଭାଷଣ ଓ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଅଜୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଯୁବ ସାମ୍ବାଦିକ ସମୀର କୁମାର ସାହୁ, ମୁକ୍ତେଶ୍ୱର ସ୍ୱାଇଁ ଓ ସୁଭାଷ ଚନ୍ଦ୍ର ବାରିକଙ୍କୁ ରତ୍ନଗିରି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁସୟା ଜେନାଙ୍କ ସମ୍ପାଦନାରେ ଶିଶୁ କିଶୋର ମାସିକ ପତ୍ରିକା ଶିଶୁ ସୁଧାର ଶୁଭ ଉନ୍ମୋଚନ ଅତିଥିମାନେ କରିଥିଲେ। ପୂର୍ବାହ୍ନରେ ଅନୁଷ୍ଠିତ କଣ୍ଠ ସଙ୍ଗୀତ, ନୃତ୍ୟ, କବିତା ଆବୃତ୍ତି ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ଅନୁଷ୍ଠାନର ଉପସଭାପତି ଶରତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ସଫଳତା ଦିଗରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଦେଖନ୍ତୁ, ଆମେ 31 ବର୍ଷ ତଳେ ଚିନ୍ତା କରିଥିଲୁ ଯେ ଜଗା ଶିଶୁ ସଂସଦ ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ଲୁପ୍ତ ପ୍ରତିଭା ଅଛି, ତାକୁ କେମିତି ଲୋକଲୋଚନକୁ ଅଣାଯାଇପାରିବ। ପିଲା ବିଭିନ୍ନ ପ୍ରକାର ପିଲାଙ୍କ ଭିତରେ ଆକ୍ଟିଭିଟିଜ୍ ଅଛି, ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ବିଭିନ୍ନ ପ୍ରତିଯୋଗିତା କରୁଛୁ। ପିଲାମାନଙ୍କର ଯେଉଁ ଲୁପ୍ତ ଜ୍ଞାନ ଅଛି, ତାକୁ ଲୋକଲୋଚନକୁ ଆଣୁଛୁ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରୁଛୁ। କେବଳ ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମଧ୍ୟ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ସମ୍ବର୍ଦ୍ଧିତ କରୁଛୁ।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।